ନମସ୍କାର, ମୁଁ ବିଶ୍ୱଜିତ, ବିଳାସିନୀ ଫାର୍ମାସିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବିଶେଷ ଟପିକ୍ ଉପରେ କଥା ହେବା। ତ ଆଜିକା ଡେଟ୍ରେ କ'ଣ ଦେଖାହେଉଛି ନା, ପ୍ରାୟତଃ ଆପଣଙ୍କ ପରିବାରରେ, ଆମ ସୋସାଇଟିରେ ପ୍ରାୟତଃ ଲୋକଙ୍କ ପାଖରେ କୋଭିଡ଼ର ଲକ୍ଷଣ ସବୁ ଦେଖାହେଉଛି। କୋଭିଡ଼ ଲକ୍ଷଣ ବୋଇଲେ ଯେମିତି ଆପଣଙ୍କୁ ବାରମ୍ବାର କାଶ ହେବା, ଜ୍ୱର ଛାଡ଼ୁନି, ଗଳା ଦରଜ ହେଉଛି କିମ୍ବା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଏଇସବୁ ଲକ୍ଷଣ ଦେଖାହେଉଛି, ଯେଉଁଟାକି ଆମର କୋଭିଡ଼ ଟାଇମ୍ରେ ଦେଖାହେଉଥିଲା। କିନ୍ତୁ ଯଦି ସବୁ ଆପଣଙ୍କର ଦେଖାହେଉଛି, ସେସବୁ କୋଭିଡ଼ ନୁହେଁ। ଆମ ଭାରତୀୟ ମେଡ଼ିକାଲ ଆସୋସିଏସନ୍ ରିସର୍ଚ୍ଚ କହୁଛି ଏସବୁ କୋଭିଡ଼ ନୁହେଁ। କିନ୍ତୁ ସେଇଟା କ'ଣ? ଯଦି କୋଭିଡ଼ ନୁହେଁ, ସେଇଟା କ'ଣ, କ'ଣ ପାଇଁ ହେଉଛି, ସେଥିରୁ ଆମେ କେମିତି ବର୍ତ୍ତିବା, ସେଇସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହି ଇଫେକ୍ଟିଭ୍ ହେବ। ତ ଯଦି ଆପଣମାନଙ୍କ ଶରୀରରେ ଏସବୁ ଲକ୍ଷଣ ଦେଖାହେଉଛି, ଯେମିତିକି ଆପଣଙ୍କ ଗଳା ଦରଜ ହେଉଛି, ଜ୍ୱର ଛାଡ଼ୁନି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଆପଣଙ୍କୁ ତରଳ ଝାଡ଼ା ହେଉଛି, ତେଣୁ ଏସବୁ ପଛରେ ମୁଖ୍ୟତଃ ଦୁଇଟା କାରଣ ଥାଏ। ଗୋଟେ ହେଉଛି ବୀଜାଣୁ ଆଉ ଗୋଟେ ହେଉଛି ଭୂତାଣୁ। ଏଇ ଦୁଇଟା ଯୋଗୁଁ ଏସବୁ ଇନଫେକ୍ସନ୍ ହୁଏ ଆପଣମାନଙ୍କ ଶରୀରରେ। ତ ଆମେ କ'ଣ କରନ୍ତି ନା, ଆଣ୍ଟିବାୟୋଟିକ୍ ଖାଇଦିଅନ୍ତି। ବଟ୍ ପ୍ରଥମ ଜିନିଷ, ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଏସବୁ ଲକ୍ଷଣ ଆପଣମାନଙ୍କ ଶରୀରରେ ଦେଖାହେଉଛି, ତେଣୁ ଆପଣ ପ୍ରଥମେ ତ ଟେଷ୍ଟ ପାଇଁ ଯାଆନ୍ତୁ ଯେ ଏସବୁ ଜିନିଷଟା ପଛରେ କ'ଣ କାରଣ ଅଛି, ବୀଜାଣୁ ନା ଭୂତାଣୁ ଅଛି। ତ ଗୋଟେ ଜିନିଷ ମେନ୍ ପଏଣ୍ଟ ହେଉଛି କ'ଣ ନା, ବୀଜାଣୁକୁ ମାରିବାର କ୍ଷମତା ନାହିଁ ଆଣ୍ଟିବାୟୋଟିକ୍ର। ଆପଣ ଯେଉଁ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ଆଜିଥ୍ରୋମାଇସିନ୍ ଖାଇ ଦେଉଛନ୍ତି, ଆମକ୍ସିଲିନ୍ ଖାଇ ଦେଉଛନ୍ତି, ସେସବୁର ଓକାତ ନାହିଁ ଆପଣଙ୍କର ବୀଜାଣୁକୁ ମାରିବା ପାଇଁ। ତ ଦେନ୍ ପ୍ରଥମ ଜିନିଷ ଆପଣ ଟେଷ୍ଟ କରିବା ପାଇଁ ଯାଆନ୍ତୁ, ଡକ୍ଟରଙ୍କ ଆଡ଼ଭାଇସ୍ ନିଅନ୍ତୁ। ମନେ ମନେ ନିଜ ପ୍ରେସକ୍ରିପସନ୍ରେ କେବେ ବି ଆଣ୍ଟିବାୟୋଟିକ୍ସ ନିଅନ୍ତୁ ନାହିଁ। ଯଦି ଆପଣଙ୍କ ଶରୀରରେ ଏସବୁ ଲକ୍ଷଣ ଦେଖାହେଉଛି, ଯଦି ଆପଣଙ୍କୁ ଜ୍ୱର ଛାଡ଼ୁନି କିମ୍ବା କାଶ ହେଉଛି, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ତ ପ୍ରଥମେ ଆପଣ ଟେଷ୍ଟ କରନ୍ତୁ ଯେ ଆପଣଙ୍କ ଏସବୁ ଲକ୍ଷଣ ଦେଖାଯିବା ପଛରେ କିଏ ଅଛି, ବୀଜାଣୁ ଅଛି ନା ଭୂତାଣୁ ଅଛି। ଯଦି ବୀଜାଣୁ ଅଛି, ଦେନ୍ ଆପଣ ଆଣ୍ଟିବାୟୋଟିକ୍ ନେଇପାରିବେ। କିନ୍ତୁ ୱିଦାଉଟ୍ ଟେଷ୍ଟରେ ଆପଣ କେମିତି ଜାଣିବେ ଯେ ଆପଣଙ୍କ ଏଇଟା ବୀଜାଣୁ ଜନିତ ହେଉଛି ବା ଭୂତାଣୁ ଜନିତ ହେଉଛି? ତ ବିନା ଟେଷ୍ଟରେ ଆପଣ କୌଣସି ଆଣ୍ଟିବାୟୋଟିକ୍ସ ଖାଆନ୍ତୁ ନାହିଁ, କାହିଁକି ନା ଆଣ୍ଟିବାୟୋଟିକ୍ର କ୍ଷମତା ନାହିଁ ବୀଜାଣୁକୁ ମାରିବାର। ତ ଦେନ୍ କ'ଣ କରିବ ନା, ଆପଣ ଯେଉଁ ଆଣ୍ଟିବାୟୋଟିକ୍ସ ନେଉଛନ୍ତି ୱିଦାଉଟ୍ ଟେଷ୍ଟରେ, ଯଦି ସେଇଟା ଆପଣଙ୍କର ବୀଜାଣୁ ଜନିତ ହେଇନଥିବ, ତା'ର ସାଇଡ଼୍ ଇଫେକ୍ଟ ଆପଣଙ୍କୁ ପରବର୍ତ୍ତୀ ସମୟରେ ଭୋଗିବା ପାଇଁ ପଡ଼ିବ। ତ ଆମର କ'ଣ ଆସୁଛି ନା, ଆମ ଭାରତୀୟ ମେଡ଼ିକାଲ ଆସୋସିଏସନ୍ ରିସର୍ଚ୍ଚ କହୁଛି ଯେ ଏସବୁ ବର୍ତ୍ତମାନ ସମୟରେ ଯେଉଁ ସବୁ ଲକ୍ଷଣ ଦେଖାହେଉଛି କୋଭିଡ଼ ପରିକା, ସେସବୁ କୋଭିଡ଼ ନୁହେଁ। ସେଇଟା କ'ଣ ହେଉଛି ନା, ଇନଫ୍ଲୁଏଞ୍ଜା କାରଣରୁ ହେଉଛି। ଇନଫ୍ଲୁଏଞ୍ଜାଟା ଗୋଟେ ଭୂତାଣୁ। ତ ଗୋଟେ ଭୂତାଣୁର ଉପଜାତି ହେଉଛି ଇନଫ୍ଲୁଏଞ୍ଜା ଆମର H3N2, ଯେଉଁଟା ଉପଜାତିର ନାଁ ହେଉଛି କ'ଣ ନା H3N2 ଯୋଗୁଁ ଏସବୁ ଲକ୍ଷଣ ଆମମାନଙ୍କ ଶରୀରରେ ଦେଖାହେଉଛି। ଯଦି ହେଉଛି, ଦେନ୍ ଆମେ first you have to go for test or consult your doctor. ଯଦି ଆପଣଙ୍କ ଶରୀରରେ ଏସବୁ ଲକ୍ଷଣ ଦେଖାଯାଉଛି, ପ୍ରଥମତଃ ଆପଣ ଡକ୍ଟରଙ୍କ ସାହାଯ୍ୟ ନିଅନ୍ତୁ, ତାଙ୍କ ଆଡ଼ଭାଇସ୍ ମାନନ୍ତୁ, ଟେଷ୍ଟ କରନ୍ତୁ, ଦେନ୍ ମେଡ଼ିସିନ ଆପଣ ନିଅନ୍ତୁ। ତ କ'ଣ କହୁଛି ନା, ଆମ ମେଡ଼ିକାଲ ଆସୋସିଏସନ୍ ରିସର୍ଚ୍ଚ ବି କହୁଛି, ବର୍ତ୍ତମାନ ଯେଉଁ ସବୁ ହେଉଛି ଆପଣଙ୍କର ତରଳ ଝାଡ଼ା ହେଉ, ଗଳା ଦରଜ ହେଉ, କାଶ ହେଉ, ଏସବୁ ଆମର H3N2 ଭୂତାଣୁ ଯୋଗୁଁ ହେଉଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କହିଲି ନା, ଆପଣ ପ୍ରଥମେ ତ ଡକ୍ଟରଙ୍କ ଆଡ଼ଭାଇସ୍ ନିଅନ୍ତୁ। ମନେ ମନେ କୌଣସି ଆଣ୍ଟିବାୟୋଟିକ୍ସ ନିଅନ୍ତୁ ନାହିଁ କିମ୍ବା କାହା ପ୍ରରୋଚନାରେ ପଡ଼ିକି ଆଣ୍ଟିବାୟୋଟିକ୍ସ ଖାଆନ୍ତୁ ନାହିଁ। ତ ଆମର 2022 ଡିସେମ୍ବର 15ରୁ ଅପ୍ ଟୁ ଯେଉଁ ରିସର୍ଚ୍ଚ ରିପୋର୍ଟ କହୁଛି, କ'ଣ କହୁଛି ନା, ଆମର ଯେଉଁ 30ଟା ଲ୍ୟାବ୍ରୁ, ଭାରତ ଯାଙ୍କର 30ଟା ଲ୍ୟାବ୍ରୁ ଆମର ଯେଉଁ ସର୍ଭେ ଆସିଛି, ତ ସେସବୁର ମୂଳ ପଛରେ କାରଣ ହେଉଛି H3N2 ଭୂତାଣୁ। ତ ସେଥିଯୋଗୁଁ କ'ଣ ହେଉଛି ନା, ଆମର 92% ଲୋକଙ୍କ ଭିତରେ ଜ୍ୱର ଦେଖାହେଉଛି। ଆମ ଭାରତୀୟ ଆସୋସିଏସନ୍ ଯାହା କହୁଛି, ମେଡ଼ିକାଲ ଆସୋସିଏସନ୍ ଯାହା କହୁଛି ନା, ଏଇ ଭୂତାଣୁ ଯେଉଁମାନଙ୍କ ଶରୀରରେ ପ୍ରବେଶ କରୁଛି, ତା ଭିତରୁ 92% ଲୋକଙ୍କର ଜ୍ୱର ରହୁଛି। ଯେଉଁ ଜ୍ୱରଟା କ'ଣ ହେଉଛି, ଆପଣଙ୍କର 2-3 ଦିନ ଯାଏ କଣ୍ଟିନ୍ୟୁ କରିବ। 86% ଲୋକଙ୍କର କାଶ ହେଉଛି। ତ କାଶଟା କ'ଣ ହେଉଛି ନା, ଅପ୍ ଟୁ 3 ୱିକ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଅବଶ୍ୟ ଏ ଭୂତାଣୁଟା ଆମର କରୋନା ଭଳିଆ ଏତେ ଡେଞ୍ଜରିୟସ୍ ନୁହେଁ ଆମମାନଙ୍କ ପାଇଁ। ତ ଆମକୁ ଏଥିପାଇଁ ସତର୍କ ରହିବା ପାଇଁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଆଉ କ'ଣ ହେଉଛି ନା 27% ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ଏକଥା ମୁଁ କହୁନି, ଆମ ଭାରତୀୟ ମେଡ଼ିକାଲ ଆସୋସିଏସନ୍ କହୁଛି, ଆସୋସିଏସନ୍ ରିସର୍ଚ୍ଚ କହୁଛି। ଆମର ଯେଉଁ ଭାରତବର୍ଷର, ଟୋଟାଲ୍ ଭାରତବର୍ଷର ଯେଉଁ 30ଟା ଲ୍ୟାବ୍ରୁ ଯେଉଁ ସାମ୍ପଲ୍ ସବୁ କଲେକ୍ଟ ହେଇଛି, ସେସବୁର ସର୍ଭେ ରିପୋର୍ଟ କହୁଛି ନା କ'ଣ ହେଉଛି ନା 92% ଲୋକଙ୍କର ଜ୍ୱର ହେଉଛି, 86% ଲୋକଙ୍କର କାଶ ହେଉଛି, 27% ଲୋକଙ୍କର ତା ଭିତରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ସବୁଠୁ ବଡ଼ କଥା, ବଡ଼ ଫ୍ୟାକ୍ଟ, ତା ଭିତରୁ 10% ଲୋକଙ୍କର ଅକ୍ସିଜେନ୍ ବି ରିକ୍ୱାୟାର୍ଡ଼ ହେଉଛି। ତ ଆମେ ଏସବୁ ଜିନିଷକୁ ଖାମଖିଆଲି ବି ନେଇପାରିବା ନାହିଁ। ତା ଭିତରୁ 7% ଲୋକଙ୍କୁ ICU ଦରକାର ହେଉଛି। ତ ଯଦି ବି ଆପଣଙ୍କ ଶରୀରରେ ଏସବୁ ଲକ୍ଷଣ ଦେଖାହେଉଛି, ଇମିଡ଼ିଏଟ୍ ଆପଣ ଡାକ୍ତରଙ୍କ କନସର୍ନ କରନ୍ତୁ, ତାକୁ ଅବହେଳା କରନ୍ତୁ ନାହିଁ। ଯଦି ଆପଣଙ୍କ ଶରୀରରେ ଦେଖିଲେ ଜ୍ୱର 2ରୁ 3 ଦିନ ଯାଏ କଣ୍ଟିନ୍ୟୁ ହେଉଛି, ଆପଣଙ୍କ ଗୋଟେ କ୍ୱେଶ୍ଚିନ୍ ଥିବ, ମୁଁ କେତେବେଳେ ମେଡ଼ିକାଲ ଯିବି, ମୋତେ ଏମିତି କ'ଣ ସିଜନ୍ ଚେଞ୍ଜ ହେଉଛି, ଜ୍ୱର ଫର ହେଉନି ନା ହେବ। ବଟ୍ ଯଦି ଆପଣଙ୍କ ଜ୍ୱରଟା 2-3 ଦିନରୁ ଅଧିକ କଣ୍ଟିନ୍ୟୁ କରୁଛି, କାଶଟା ଗୋଟେ ୱିକ୍ରୁ ଅଧିକ କଣ୍ଟିନ୍ୟୁ ହେଉଛି, ତ ଆପଣ ଯାଇକି ଡକ୍ଟର କନସର୍ନ କରିନିଅନ୍ତୁ, ଟେଷ୍ଟ ଗୁଡ଼ା କରିନିଅନ୍ତୁ। ତ ଭୂତାଣୁ ଜନିତ ରୋଗ ଜେନେରାଲି ଆମର ଏୟାର ପଲ୍ୟୁସନ୍ ଯୋଗୁଁ ବହୁତ ମାତ୍ରାରେ ବ୍ୟାପେ। ତ ସେସବୁ ଆପଣ ଚାହିଁଲେ ସଚେତନ ରହିପାରିବେ। ତ ଦେନ୍ ଫ୍ୟାକ୍ଟ ଆସୁଛି, ଆପଣ କ'ଣ କରିବା ପାଇଁ ପଡ଼ିବ, ସେଥିରୁ ଆପଣ କେମିତି କ୍ୟୁଅର୍ ହେବେ। ତ ଘରୋଇ ଉପଚାର କହୁଛି, ଆପଣଙ୍କୁ ବେଡ଼୍ ରେଷ୍ଟ ଦରକାର, ଟିକେ ରେଷ୍ଟ ଦିଅନ୍ତୁ ଶରୀରକୁ। ଥ୍ରୋଟ୍ ଲଜେନ୍ସ ସବୁ ଆସୁଛି, ଆପଣଙ୍କ ନିୟରେଷ୍ଟ କେମିଷ୍ଟ ପାଖରେ ମିଳିଯିବ। ଥ୍ରୋଟ୍ ଲଜେନ୍ସ ଆପଣ ଖାଇପାରିବେ, ତାକୁ ଚକୋଲେଟ୍ ଟାଇପ୍ର ସେ ଜିନିଷଟା, ଆପଣ କିଛି ବିଶେଷ ମାନେ ଆପଣଙ୍କ ପାଇଁ କୌଣସି ହାର୍ମଫୁଲ୍ ନାହିଁ ତା ଦେହରେ। ଚକୋଲେଟ୍ ଟାଇପ୍ର ଆପଣ ଚୋଚି ନେଇକି ଖାଇପାରିବେ, ଯେଉଁଟା ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍ ଆପଣଙ୍କୁ ରିକଭରି କରାଇବ। ଦେନ୍ ଆପଣ କ'ଣ କରିବେ, ଯଦି ବି ମେଡ଼ିସିନ ଖାଉଛନ୍ତି, ଦେନ୍ ନନ୍ ଷ୍ଟେରଏଡ଼୍ ଜିନିଷ ଗୁଡ଼ା ଖାଆନ୍ତୁ, ଯେଉଁଥିରେ ଷ୍ଟେରଏଡ଼୍ ନାହିଁ। ଷ୍ଟେରଏଡ଼୍ ବେସ୍ ଜିନିଷ ଗୁଡ଼ା ଖାଆନ୍ତୁ ନାହିଁ, ଯେଉଁଟା ଆମର NSAID କୁହାଯାଏ, ନନ୍ ଷ୍ଟେରଏଡ଼୍ ଇନଫ୍ଲାମେଟୋରୀ ଡ୍ରଗ୍ସ, ସେସବୁ ଡ୍ରଗ୍ସ ଖାଆନ୍ତୁ। ଆପଣ ଯଦି ବି ଖାଉଛନ୍ତି ଠିକ୍ ଅଛି, ବଟ୍ ଯଥା ସମ୍ଭବ ତୁରନ୍ତ ଡାକ୍ତର କନସର୍ନ କରିନିଅନ୍ତୁ, ଆପଣଙ୍କ ପାଇଁ ନିହାତି ଭାବରେ ଭଲ ରହିବ। ଆପଣ ଟିକେ ୱାର୍ମ ୱାଟର୍ କନଜ୍ୟୁମ୍ କରନ୍ତୁ, ଯେଉଁଟା ଶରୀର ପାଇଁ ବହୁତ ଭଲ ରହିବ ଏସବୁ ଲକ୍ଷଣ ଥିଲେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଦେନ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯଦି ଆପଣମାନଙ୍କ ଶରୀରରେ ଏସବୁ ଲକ୍ଷଣ ଦେଖାହେଉଛି। ନମସ୍କାର।